ଯାହା ହଉ, ଆଜି ଏଭଳିଆ ଏକ ପୁଣ୍ୟ ତିଥିରେ, ଯେଉଁ ମହାଦ୍ୱାଦଶୀ ତିଥିରେ ଆମେ ପୁରୀର ସମସ୍ତ ସନ୍ଥ ମହନ୍ତ ଏବଂ ଶ୍ରୀମହନ୍ତ ଭକ୍ତବୃନ୍ଦ ଆଉ ସେବକ ମଣ୍ଡଳୀ, ତାଙ୍କ ସହିତ ଜଗନ୍ନାଥଙ୍କ ମନ୍ଦିରର ସମସ୍ତ ସେବକ ମଣ୍ଡଳୀ ଆଜି ଆମ ସାଙ୍ଗରେ ଆମ ସହିତ ଆସି ଏଇ ମହୋଦଧି ତିଥିରେ, ମହୋଦଧି କୂଳରେ ଯୋଉ ପୁଣ୍ୟତୋୟା ତିଥି ପଡ଼ିଛି, ମହାଦ୍ୱାଦଶୀ ତିଥି ବା ଗୋବିନ୍ଦ ଦ୍ୱାଦଶୀ ବୁଡ଼ ବୋଲି ଯାହାକୁ କୁହାଯାଏ। ପୂର୍ବ କାଳରୁ ଆମେ ଶୁଣିଥିଲେ, ଅନେକ ବର୍ଷ ତଳେ ଏଇ ବୁଡ଼ ହେଇଥିଲା ଯେ ଏ ସମୁଦ୍ର କୂଳରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିଲା, ଅନେକ ହଜି ଯାଇଥିଲେ, ଖୋଜିବାକୁ ବି ମଧ୍ୟ କେହି ନଥିଲେ। ଯାହା ଆଜି କିଞ୍ଚିତ ମାତ୍ରାରେ ସେଇ ତିଥିର ଆମେ ଆଜି ଉପଯୋଗ କରୁଛେ। ଆଜି କିଛି ସମୟ ପରେ ସାଧୁ ସନ୍ଥ ମହନ୍ତ ଭକ୍ତବୃନ୍ଦ ସମସ୍ତେ ଆମେ ଏକତ୍ରିତ ସ୍ନାନ କରିବା, ମହାପାପରୁ ଆଜି ବିମୋଚନ ହେବା। ଏହା ହିଁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ର ଲକ୍ଷଣ। ଯେଉଁ ମହୋଦଧି ସମସ୍ତ ତୀର୍ଥକୁ ଆବରି ରଖିଛନ୍ତି, ଯିଏ ସକଳ ତୀର୍ଥର ସାର, ଯାହାଙ୍କ ନାଁ ହଉଛି ସମୁଦ୍ର, ଯାହାଙ୍କ ଠାରେ ସମସ୍ତ ତୀର୍ଥ ବ୍ରତ ସବୁ କିଛି ଥାଏ। ଆଜି ଏଇ ଗୋବିନ୍ଦ ଦ୍ୱାଦଶୀ ତିଥିରେ ଭଗବାନଙ୍କର ନାରାୟଣଙ୍କ ଘାଟରେ ଆଜି ଆମେ ସମସ୍ତେ ସାଧୁ ସନ୍ଥ ମହନ୍ତ ଭକ୍ତବୃନ୍ଦ ସ୍ନାନ କରି ନିଜକୁ କୃତାର୍ଥ କରିବା ଏବଂ ସକଳ ପାପକୁ ବିମୋଚନ କରିବା। ବୋଲ ଜୟ ଜଗନ୍ନାଥ ଭଗବାନ କି ଜୟ, ବୋଲ ତୀର୍ଥରାଜ ମହୋଦଧି କି ଜୟ।
ଅଲଭ୍ୟ ସ୍ନାନ ଆଜି ବହୁତ ଫରକ ରହିଛି। ପ୍ରତିଦିନ ସ୍ନାନରେ ମହତ୍ଵ ଅଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିଶେଷ ମହତ୍ଵ ଥାଏ। ଆପଣମାନେ ଦେଖିଥିବେ, କୁମ୍ଭ ମେଳା ଆଉ ଖାଲି ଦିନର ଗଙ୍ଗା ସ୍ନାନ ଦିଟା ଅଲଗା ଅଲଗା, ଆଉ କୁମ୍ଭ ଏବଂ ମହାକୁମ୍ଭ ବି ଅଲଗା ଅଲଗା। ସେଇଭଳି ଏକ ବିଶେଷ ମୁହୂର୍ତ୍ତ ଯୋଉଟା କି ପ୍ରତ୍ୟେକ ବର୍ଷ ଆସେ। ଆମେ ଧୀରେ ଧୀରେ ଆମର ମହୋଦଧିଙ୍କର ମହନୀୟତାକୁ ଭୁଲିବାକୁ ବସିଲେଣି। ଆମର ଏଇ ଯୋଉ ଗୋବିନ୍ଦ ଦ୍ୱାଦଶୀ ସ୍ନାନର ଅଲଭ୍ୟ ପୁଣ୍ୟ ବା ତାର ବହୁତ ମାହାତ୍ମ୍ୟ ଅଷ୍ଟାଦଶ ପୁରାଣରେ ଲେଖା ହେଇଛି, ବାମଦେବ ସଂହିତା ଆଦି। ତେଣୁ ଏଇ ଦିନକୁ, ଏଇ ଦିନରେ ସ୍ନାନ କରି ସମସ୍ତେ ଏ କ୍ଷେତ୍ରର ମାହାତ୍ମ୍ୟ, ଏଠି ପ୍ରଭୁ ଜଗନ୍ନାଥ, ଏଠି ତୀର୍ଥ ମହୋଦଧି, ଯାହାକି ଆଦି ଶଙ୍କରାଚାର୍ଯ୍ୟ ନିଜର ମଠାମ୍ନାୟ ମହାନୁଶାସନମ ଯୋଉ ଗ୍ରନ୍ଥ ଲେଖିଛନ୍ତି, ତା ଦେହରେ ଲେଖିଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ପାଇଁକା ସ୍ଥିର କରିଛନ୍ତି ଯେ ତାଙ୍କର ତୀର୍ଥ ହେବ ମହୋଦଧି। ତେଣୁ ଏଇ କ୍ଷେତ୍ରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି, ବଳରାମ ଦାସ ବାଲିର ରଥ ତିଆରି କରି ତାଙ୍କର ଭକ୍ତିର ପ୍ରମାଣ ଦେଇଛନ୍ତି। ଏମିତି ଅନେକ ସମ୍ପ୍ରଦାୟର ସମ୍ପ୍ରଦାୟାଚାର୍ଯ୍ୟ ମାନେ ଏଠି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି ଏବଂ ତାଙ୍କର ଦିବ୍ୟ ଅନୁଭୂତି କି ତାଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ବିଶେଷ ଭାବରେ ଆଜି ହଉଛି ଯାହାକି ଗୋଟେ ପ୍ରସିଦ୍ଧ ଦିନ। ଆଉ ପ୍ରସିଦ୍ଧ ଦିନ କହିଲେ ଫାଲଗୁନ ମାସ ଶୁକ୍ଳ ପକ୍ଷ ଏବଂ ଦ୍ୱାଦଶୀ ତିଥି, ଯେଉଁ ତିଥିର ନାମ ହଉଛି ଗୋବିନ୍ଦ ଦ୍ୱାଦଶୀ। ଏ ଗୋବିନ୍ଦ ଦ୍ୱାଦଶୀରେ ମହାପ୍ରଭୁଙ୍କର ଅପୂର୍ବ ସଂଯୋଗ ଯୋଗ ଥାଏ, କାରଣ ମହୋଦଧି ତୀର୍ଥରେ ସ୍ନାନ କଲେ ଅକ୍ଷୟ ଫଳ ମିଳିଥାଏ। ସେଥିପାଇଁ ଆଜି ସାଧୁ ସନ୍ଥ ସନ୍ନ୍ୟାସୀ, ଶ୍ରୀମନ୍ଦିରର ସେବାୟତ ଏବଂ ଛତିଶାନିଯୋଗ ନାୟକ ପାରିତୋଷ ମହାପାତ୍ର, ଏତଦ୍ ବ୍ୟତୀତ ସମସ୍ତେ, କାରଣ ହଉଛି ପଣ୍ଡିତମାନେ, ସାଧକମାନେ, ସାଧାରଣ ଭକ୍ତମାନେ ସମସ୍ତେ ଆଜି ଏକାକାର ହୋଇଛନ୍ତି। ତାର କାରଣ ହେଉଛି ଏ ପବିତ୍ର ଗୋବିନ୍ଦ ଦ୍ୱାଦଶୀରେ, ଯାହାକି ଏଇଥିପାଇଁ ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ, ମହାପ୍ରଭୁ ଜଳରୂପୀ ବିଷ୍ଣୁ ଭାବରେ ଏଠି ହେଉଛନ୍ତି, ବିରାଜମାନ କରିଛନ୍ତି ତୀର୍ଥରାଜ ମହୋଦଧିରେ। ଆଜିର ଦିନରେ ଯେଉଁମାନେ ସ୍ନାନ ଦାନ ଜପ ତପ ଇତ୍ୟାଦି କରିବେ, ତାଙ୍କର ଅନ୍ତକାଳରେ ନିଶ୍ଚିତ ଭାବରେ ସେ ହେଉଛନ୍ତି ମୁକ୍ତି ପାଇଥାନ୍ତି, ଏଥିରେ ସନ୍ଦେହ ନାହିଁ।
ବାସ୍ତବିକ ଶ୍ରୀକ୍ଷେତ୍ରରେ ମହୋଦଧି ସ୍ନାନ ଗୋବିନ୍ଦ ଦ୍ୱାଦଶୀର ଏକ ଅପୂର୍ବ ସଂଯୋଗରେ ଏକ ବର୍ଷକୁ ଗୋଟିଏ ଦିନ ହିଁ ପଡ଼ିଥାଏ। ତେଣୁ ଆଜି ସେଇ ପବିତ୍ର ଦିନ, ଯେଉଁ ଦିନକୁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି, ମହୋଦଧିର ପବିତ୍ର ଏହି ଜଳରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବେ। ଗଙ୍ଗା ଯମୁନା ସରସ୍ୱତୀ ଭଳି ଏଠି ମଧ୍ୟ ଏକ କୁମ୍ଭମେଳାର ଭ୍ରମ ସୃଷ୍ଟି ହେଉଛି। ଭକ୍ତମାନେ ଆତୁରତାର ସହିତ ଆସି ଏହି ପୂତ ପବିତ୍ର ନିଜକୁ କରିବା ପାଇଁ ଏଇ ମହା ଅମାବାସ୍ୟାଙ୍କର ଯୋଉ ପବିତ୍ର ଆସ୍ଥାନ, ପବିତ୍ର ସ୍ଥାନ, ଯେଉଁଠି ଅମାବାସ୍ୟା ନାରାୟଣ ପ୍ରତି ଅମାବାସ୍ୟାରେ ଆସି ବିଜେ କରନ୍ତି, ସେଇଠି ହିଁ ସମସ୍ତ ଭକ୍ତମାନେ ଆସି ନିଜକୁ ସ୍ନାନ କରି ପୂତ ପବିତ୍ର କରିବେ। ତେଣୁ ବରୁଣ ପୂଜା ବର୍ତ୍ତମାନ ଚାଲିଛନ୍ତି, ଏହାପରେ ସ୍ନାନର ସଂଯୋଗ 10ଟା 18ରୁ ହିଁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ। ତେଣୁ ସମସ୍ତେ ମଧ୍ୟ ସେଇ ଆକାଂକ୍ଷିତ ମୁହୂର୍ତ୍ତକୁ ଅପେକ୍ଷାରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ସନାତନ ଧର୍ମର ଗୋଟିଏ ନିଶ୍ଚିତ ତୀର୍ଥ ସ୍ନାନ ଏକ ସଂଯୋଗ। ତେଣୁ ଆଜି ଏହି ଶ୍ରୀକ୍ଷେତ୍ର ମାଟି ତାକୁ ହିଁ ପାଳନ କରୁଛି।
ନିହାତି ଭାବରେ, କାହିଁକି ନା ଆମେ ଦେଖୁଛେ କି ଏତେ ସାଧୁ ସନ୍ଥ ମାନେ ଏକାଠି ଆସିଛନ୍ତି ଏବଂ ଆସିକି ସ୍ନାନ କରୁଛନ୍ତି, ତାଙ୍କ ସାଙ୍ଗରେ ସ୍ନାନ କରିବା ଏଇଟା ଗୋଟେ ବଡ ଉପଲବ୍ଧି ଆମ ମାନଙ୍କ ପାଇଁ। ଆଉ ବିଶେଷତ୍ୱ ହଉଛି ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼, ତେଣୁକରି ଆଜିର ଦିନରେ ସ୍ନାନ କରିବାର ମହତ୍ଵ ନିହାତି ରହିଛି। ଏହା ସାଧୁସନ୍ଥ ମାନେ କହୁନାହାନ୍ତି, ଏହା ଆମର ଶାସ୍ତ୍ରରେ ବିଦିତ ଅଛି। ତେଣୁକରି ଶାସ୍ତ୍ର ଆଧାରିତ ସ୍ନାନ ଏଇଟା, ତେଣୁକରି ସମସ୍ତେ ଏହାର ସୁଯୋଗ ନେବା ତ ଦରକାର। ମୁଁ କହିବି କି ଏଇ ଯୋଉ ସ୍ନାନ ମୁଁ କଲି, ବର୍ଷ ସାରା ହୁଏତ ଆମେ ସ୍ନାନ କଲେ ଯାହା ଫଳ ପ୍ରାପ୍ତି ନ ହୋଇଥାଏ, କିନ୍ତୁ ଆଜିର ସ୍ନାନ ନିହାତି ବିଶେଷତ୍ୱ ରହିଛି, ଯେହେତୁ ଶାସ୍ତ୍ର ବିଦିତ ସ୍ନାନ, ତେଣୁକରି ଏହା ଏକ ବଡ ଉପଲବ୍ଧି ମୋ ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.